ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଳ ଷ୍ଟେସନରୁ ଉଦ୍ଧାର ହେଲା 20 ବିଦେଶୀ ବିଲେଇ। 20 ପର୍ସିଆନ ବିଲେଇ ଉଦ୍ଧାର କରାଯାଇଛି। ମୁମ୍ବାଇ ଶାଲିମାର ଏକ୍ସପ୍ରେସରେ ବଡ଼ ଛୋଟ ମିଶାଇ 20ଟି ପର୍ସିଆନ ବିଲେଇକୁ ଏକ ଦମ୍ପତି ମୁମ୍ବାଇରୁ ଆଣି କୋଲକାତାସାନ୍ତରାଗାଛି ଅଭିମୁଖେ ଯାଉଥିଲେ। ଏହାକୁ ଜବତ କରିଛି ଆରପିଏଫ। ତେବେ ସାନ୍ତ୍ରାଗାଛିର ଏକ ଫାର୍ମରେ ବିକ୍ରି ଉଦ୍ଦେଶ୍ୟରେ ଏହି ବିଦେଶୀ ବିଲେଇ ଟ୍ରେନ୍ ଯୋଗେ ଚାଲାଣ ହେଉଥିବା ଅନୁମାନ କରୁଛି ଆରପିଏଫ। ମୁମ୍ବାଇ ଶାଲିମାର ଟ୍ରେନ୍ ଗତକାଲି ରାତି ପ୍ରାୟ 2:30 ସମୟରେ ବ୍ରଜରାଜନଗର ଷ୍ଟେସନରେ ପହଞ୍ଚିବା ପରେ ଆରପିଏଫ ତରଫରୁ ବିଲେଇ ନେଇ ଯାଉଥିବା ଦମ୍ପତିଙ୍କୁ ଅଟକ ରଖାଯାଇ ବିଲେଇମାନଙ୍କୁ ଉଦ୍ଧାର କରାଯାଇଛି। ମୁମ୍ବାଇର ଆମିନ ସୈଦ ନିଜ ସ୍ତ୍ରୀ ଏବଂ 4 ମାସର ଶିଶୁ ସହ ଏହି ବିଲେଇ ନେଇ ଟ୍ରେନରେ ଯାତ୍ରା କରୁଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି 20 ବିଦେଶୀ ବିଲେଇକୁ ନେଇ ମୁମ୍ବାଇର ଯିଏକି ଆମିନ ସୈଦ ଯାହାଙ୍କ ନାଁ କୁହାଯାଉଛି, ସେ ନିଜର ପତ୍ନୀ ଏବଂ ତାଙ୍କର 4 ମାସର ଛୋଟ ଶିଶୁକୁ ସାଥିରେ ନେଇ ଏହି ବିଲେଇଗୁଡ଼ିକୁ ନେଇ ଟ୍ରେନରେ ଯାତ୍ରା କରୁଥିଲେ। ଶ୍ରୀତମ ରହୁଛନ୍ତି ଆମର ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ଶ୍ରୀତମ, ଯେତେବେଳେ କି ଏମାନେ ଧରା ପଡ଼ିଛନ୍ତି, ଏ ବିଲେଇକୁ ସେମାନେ କେଉଁଠାରୁ ଆଣିଥିଲେ ବା କାହା ନିକଟରୁ ଆଣିଥିଲେ? ଯେହେତୁ ବିଦେଶୀ ବିଲେଇ ରହୁଛନ୍ତି 20ଟି ପୁରା ବିଲେଇ, ଏବଂ କାହାକୁ ଏମାନେ ଦେବା ପାଇଁ ନେଉଥିଲେ, ସେ ନେଇ ସବିଶେଷ ସୂଚନା କିଛି ସାମ୍ନାକୁ ଆସିଲାଣି ଶ୍ରୀତମ?
ଦେଖନ୍ତୁ ପ୍ରିୟଙ୍କା, ଏବେ ମଧ୍ୟ ଆରପିଏଫ ବ୍ରଜରାଜନଗର ଆରପିଏଫ ତଦନ୍ତ ଜାରି ରଖିଛି, ପଚରା ଉଚରା କରୁଛି ଏବଂ ଯେଉଁ 20ଟି ବିଲେଇ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ରଖିଛି। ଆମେ ସେ ବିଲେଇର ଟିକେ ଦୃଶ୍ୟ ଦେଖିବା, ବିଲେଇର ଚିତ୍ର କିପରି ତାଙ୍କୁ ପ୍ଲାଷ୍ଟିକ ବାକ୍ସରେ, ଜାଲିଥିବା ବାକ୍ସରେ ଭର୍ତ୍ତି କରି ନିଆଯାଉଥିଲା। 20ଟି ବିଲେଇ, ଇଏ ହେଉଛନ୍ତି ପାର୍ସିଆନ ବିଲେଇ, ଇଂପୋର୍ଟେଡ଼ ପାର୍ସିଆନ ବିଦେଶୀ ବିଲେଇ। ତ ଏମାନଙ୍କୁ ଗୃହରେ ଘରେ ରଖିବା ପାଇଁ ସୌକିନ ଲୋକମାନେ ରଖିବା ପାଇଁ ବହୁ ଦାମ ଦେଇକି ବିଲେଇ ଗୁଡାକୁ କିଣିଥାନ୍ତି। ତ ଏଇ ବିଲେଇକୁ ଯିଏ ଅଛନ୍ତି ଆଣୁଥିଲେ ଅମିନ ସୈୟଦ, ସିଏ ଆଣୁଥିଲେ ମୁମ୍ବାଇରୁ ନେଇକି ଆସୁଥିଲେ କଲିକତାର ସନ୍ତରାଗାଛିକୁ ନେବା ପାଇଁ। ସେଠାରେ ହୁଏତ ଏକ ଫାର୍ମରେ ବିକ୍ରି କରିଥାନ୍ତେ, କିନ୍ତୁ ସେ ଯେତେବେଳେ ନେଇକି ଆସୁଥିଲେ ମୁମ୍ବାଇ ଶାଲିମାର ଏକ୍ସପ୍ରେସରେ ଏଇ ବିଲେଇ ଗୁଡ଼ିକୁ, ବିଲେଇଟିକୁ ବ୍ରଜରାଜନଗର ରେଲୱେ ଷ୍ଟେସନକୁ ଯେତେବେଳେ ଟ୍ରେନଟି ପହଞ୍ଚିଥିଲା, ଆରପିଏଫ ବାବଦରେ ଖବର ପାଇଥିଲା କି 20ଟି ବିଲେଇ ବାକ୍ସରେ ଭରିକି ପ୍ଲାଷ୍ଟିକ ଟୋକରିରେ ଭରିକି ଏମାନଙ୍କୁ ଚାଲାଣ କରାଯାଉଛି। ସେ ସମୟରେ ଆରପିଏଫ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଯେଉଁମାନେ ନେଉଥିଲେ ଅମିନ ସୈୟଦ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଯେଉଁ 4 ମାସ ଶିଶୁ ଅଛନ୍ତି, ସେମାନଙ୍କୁ ଆରପିଏଫ ପକ୍ଷରୁ ଏଠାରେ ରଖାଯାଇଥିଲା ଏବଂ ବିଲେଇ ଗୁଡ଼ିକୁ ହେଫାଜତକୁ ନିଆଯାଇଥିଲା, ଜବତ କରାଯାଇଥିଲା। ଆମେ ଆଉ ଟିକେ ବିଲେଇର ଚିତ୍ର ଦେଖିବା। ବିଲେଇ ମାନେ ସବୁ ସୁରକ୍ଷିତ ଅଛନ୍ତି। ଆଉ ଏଇ ବିଲେଇ ଗୁଡାକୁ ଖାସ କରିକି ଯୋଉ ସୌକିନ ଲୋକମାନେ ଅଛନ୍ତି ନିଜ ଘରେ ପୋଷିବା ପାଇଁ ଚଢା ଦରରେ କିଣିଥାନ୍ତି ଏଇ ବିଲେଇ ଗୁଡ଼ିକୁ। ଯେଉଁ ବିଲେଇ ଗୁଡ଼ିକ ଏବେ ବର୍ତ୍ତମାନ ବ୍ରଜରାଜନଗର ରେଳ ଷ୍ଟେସନର ଆରପିଏଫ ଅଧୀନରେ ଏମାନଙ୍କୁ ରଖାଯାଇଛି। ଏବେ ଆରପିଏଫ ପାଇଁ ଏହା ଆଉ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି କି ଏଇ ବିଲେଇ ଗୁଡ଼ିକୁ ସେ କାହିଁକି ନେଉଥିଲେ, କେଉଁ ଉଦ୍ଦେଶ୍ୟରେ ଚାଲାଣ କରୁଥିଲେ, ତମାମ ଜିନିଷ ବାହାର କରିବାର ଅଛି। ତାପରେ ଏଇ ବିଲେଇ ଗୁଡ଼ିକୁ ସେ ସାନ୍ତରାଗାଛିର ଫାର୍ମରେ ବିକ୍ରି କରିଥାନ୍ତେ ନା ଆଉ କୋଉଠିକୁ ଚାଲାଣ କରିଥାନ୍ତେ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ଆମେ ଆଉ ଗୋଟେ କଥା କହିପାରିବା, ବିଲେଇ ଗୁଡ଼ିକ ଯେହେତୁ ବନ୍ୟଜନ୍ତୁ ନିଅନ୍ତି, ଏହାକୁ ବନ ବିଭାଗ ମଧ୍ୟ ଆରପିଏଫ ଠାରୁ ନବ ନାହିଁ। ତ ଯଦି ବିଲେଇ ଗୁଡ଼ିକୁ ରଖିବ ଏବେ ଆରପିଏଫ, ତ ଏଇ ବିଲେଇ ଗୁଡ଼ିକୁ ସୁରକ୍ଷିତ ଭାବରେ କେଉଁଠି ରଖିବ ସେ ତାହା ମଧ୍ୟ ଆରପିଏଫ ର ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଆମେ ବର୍ତ୍ତମାନର ତଥ୍ୟ ଯଦି କହିବା, ବର୍ତ୍ତମାନ ଆରପିଏଫ ତଦନ୍ତ ଆରମ୍ଭ କରିଦେଇଛି, କେଉଁଠାରୁ ଏଇ ବିଲେଇ ଗୁଡ଼ିକୁ ଆଣୁଥିଲେ, କେଉଁ ଉଦ୍ଦେଶ୍ୟରେ ଆଣୁଥିଲେ ଏବଂ କାହିଁକି ଟ୍ରେନ ମାଧ୍ୟମରେ ତାକୁ ନିଆଯାଉଥିଲା, ଯେଉଁ ଟ୍ରେନରେ ପାସେଞ୍ଜର ମାନେ ଯାଉଥିଲେ ବିନା ଅନୁମତିରେ ଏଇ ବିଲେଇ ଗୁଡ଼ିକୁ କାହିଁକି ନିଆଯାଉଥିଲା, ଏ ତମାମ ଏବେ ତଦନ୍ତ କରୁଛି ଆରପିଏଫ, ବ୍ରଜରାଜନଗର ଆରପିଏଫ ତଦନ୍ତ କରୁଛି। ପ୍ରିୟଙ୍କା,
ଏ ନେଇ କୌଣସି ପ୍ରତିକ୍ରିୟା ସେମାନେ ରଖିନାହାନ୍ତି କି ଯେତେବେଳେ ତାଙ୍କୁ ପଚରା ଉଚରା ନିହାତି ଭାବେ କରାଯାଇଥିବ ବିଷୟରେ ଶୀତମ?
ନିଶ୍ଚିତ ଭାବରେ ଏନେଇ ଆରପିଏଫ ସେମାନଙ୍କୁ ଯେତେବେଳେ ସେମାନଙ୍କୁ ବିଲେଇ ଗୁଡାକୁ ଉଦ୍ଧାର କଲା, ରାତି 2:30ରେ ପହଞ୍ଚିଥିଲା ଟ୍ରେନ, ପ୍ରାୟ 2:30ରେ ବ୍ରଜରାଜନଗର ରେଲୱେ ଷ୍ଟେସନକୁ ପହଞ୍ଚିଥିଲା। ସେ ସମୟରେ ଉଦ୍ଧାର କରାଯାଇଥିଲା। ଯେହେତୁ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି ଅମିନ ସୈୟଦ, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଏକ 4 ମାସର ଶିଶୁ ଅଛି, ତ ସେମାନଙ୍କୁ ବି ମାନେ ଠିକ ଭାବରେ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି କି କାହିଁକି ତମେ ଏଇ ବିଲେଇ ଗୁଡାକ ଟ୍ରେନରେ ଆଣୁଥିଲ ଏବଂ କେଉଁ ସ୍ଥାନକୁ ନିଆଯାଉଥିଲା, ସେ ନେଇ ପଚରାଉଚରା କରୁଛି। କିନ୍ତୁ ଏନେଇ ଆରପିଏଫ ପକ୍ଷରୁ ଗଣମାଧ୍ୟମକୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ସେମାନେ କହିଛନ୍ତି ତାଙ୍କର ବରିଷ୍ଠ ଅଧିକାରୀ ତଦନ୍ତ ଶେଷ ହେଲା ପରେ ଏନେଇ ସୂଚନା ଦେବେ ଏବଂ ବର୍ତ୍ତମାନ ଦୃଶ୍ୟ କହିଛନ୍ତି, ବର୍ତ୍ତମାନ ସ୍ଥିତି ସେମାନେ କହିଛନ୍ତି ଯାହା ତାଙ୍କ ପାଖରେ ଅପଡେଟ୍ ରହିଥିଲା, ସେମାନେ ବତେଇଛନ୍ତି କି 2:30ରେ ଯେତେବେଳେ ତାଙ୍କୁ ଖବର ମିଳିଥିଲା ସଙ୍ଗେ ସଙ୍ଗେ ମୁମ୍ବାଇ ଶାଲିମାର ଏକ୍ସପ୍ରେସକୁ ସେମାନେ ଯାଇଥିଲେ ଏବଂ ବିଲେଇ ଗୁଡ଼ିକୁ ସେମାନେ ରଖିଥିଲେ ଏବଂ ଯେଉଁମାନେ ଏହାକୁ ଚାଲାଣ କରୁଥିଲେ ସେମାନଙ୍କୁ ମଧ୍ୟ ଅଟକ କରିଥିଲେ। ସେମାନଙ୍କୁ ବ୍ରଜରାଜନଗର ଷ୍ଟେସନରେ ରଖାଯାଇଥିଲା। ବିଲେଇ ଗୁଡ଼ିକୁ, ସମସ୍ତ ବିଲେଇ ଗୁଡ଼ିକୁ ସୁରକ୍ଷିତ ଭାବରେ ଏଠାରେ ଓହ୍ଲା ଯାଇଛି ଏବଂ ବିଲେଇ ଗୁଡ଼ିକ ମୁମ୍ବାଇରୁ ଆଣୁଥିଲେ ତାହା ସ୍ପଷ୍ଟ ହୋଇଛି ଏବଂ କଲିକତାସାନ୍ତରାଗାଛି
ବିଲକୁଲ, ତା ସହିତ ଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଇଏ ପ୍ରଥମ ଥର ପାଇଁ ଏଭଳି ସେମାନେ ଟ୍ରେନ ମାଧ୍ୟମରେ ନେଉଥିଲେ ଏବଂ ବିକ୍ରି କରିବା ପାଇଁ ନେଉଥିଲେ ନା ପୂର୍ବରୁ ଏଭଳି କିଛି ଗୋଟେ ରାକେଟ କାମ କରୁଛି ବା ଚାଲାଣ କରାଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି ସୀତମ।
ନିଶ୍ଚିତ ଭାବରେ ବ୍ରଜରାଜନଗର ଆରପିଏଫ ଯେତେବେଳେ ସୂଚନା ଦଉଥିଲେ, ଆମେ ଯାହା ଜାଣୁଥିଲୁ ଟ୍ରେନ ମାଧ୍ୟମରେ ପ୍ୟାସେଞ୍ଜର ସିଟ୍ରେ ଯୋଉ ରିଜର୍ଭେସନ ଲୋକମାନେ ନିଜ ପାଇଁ କରିଥାନ୍ତି, ସେହି ସ୍ଥାନରେ ବିଲେଇ ନେବା ବା ଅନ୍ୟ ଜୀବଜନ୍ତୁ କି ଏକାଧିକ ଜୀବଜନ୍ତୁ ଏମିତି ଚାଲାଣ କରିବା, ଯେମିତି କି ବିଲେଇ ଏଠାରେ 20ଟି ଅଛନ୍ତି, 20ଟି ବିଲେଇକୁ ଏକା ସାଙ୍ଗରେ ନେବା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମଧ୍ୟ ନୂଆ। ପ୍ୟାସେଞ୍ଜର ସିଟ୍ରେ କେହି ଏମିତି ଚାଲାଣ କରୁନଥିବା ଆରପିଏଫ ପକ୍ଷରୁ ସୂଚନା ମିଳୁଛି। କିନ୍ତୁ ଯେତେବେଳେ ଲୋକଙ୍କ ଅଭିଯୋଗ ମିଳିଥିଲା କି ଟ୍ରେନରେ ବିଲେଇ 20ଟି ଚାଲାଣ ହେଉଛି, ସଙ୍ଗେ ସଙ୍ଗେ ବ୍ରଜରାଜନଗର ଆରପିଏଫ ମୁମ୍ବାଇ ଶାଲିମାର ଏକ୍ସପ୍ରେସକୁ ଯାଇ ଏଇ ଟ୍ରେନ ଏଇ ବିଲେଇ
ଖବର ଉପରେ ନଜର ରଖିଥାନ୍ତୁ ସୀତମ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀତମ ଆମ ପ୍ରତିନିଧି ରହିଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।